ରାମୋଜୀ ଫିଲ୍ମ ସିଟି ପ୍ରତିଷ୍ଠା କରିଥିଲେ, ଯାହା ବିଶ୍ୱର ସର୍ବବୃହତ୍ ସିନେ ହବ୍ ଭାବେ ପରିଚୟ ପାଇଛି। ତାଙ୍କ ପ୍ରଯୋଜନା ସଂସ୍ଥା ଉଷା କିରଣ ମୁଭି ବିଭିନ୍ନ ଭାଷାରେ ହଜାରେରୁ ଅଧିକ ଚଳଚ୍ଚିତ୍ର ଭେଟି ଦେଇଛି। ବହୁଭାଷୀ ଗଣମାଧ୍ୟମ ସଂସ୍ଥା ଇଟିଭି ଓ ଇନାଡୁ ସମ୍ବାଦପତ୍ର ମଧ୍ୟ ତାଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଥିଲା। ଦୂରଦର୍ଶନ ପରେ ସାରା ଦେଶରେ ମନୋରଞ୍ଜନ ଏବଂ ଖବର ସିଧା ପ୍ରସାରଣ କ୍ଷେତ୍ରରେ ଅସମ୍ଭବ ଲୋକପ୍ରିୟତା ସାଉଁଟିଥିଲା ଇଟିଭି। ଏକଦା ଓଡ଼ିଶାର ଘରେ ଘରେ ପରିଚିତ ଥିବା ଇଟିଭି ଧୀରେ ଧୀରେ ରାଜ୍ୟରୁ ତାର ଅସ୍ତିତ୍ୱ ହରାଇଥିଲା ସତ, ହେଲେ ଇଟିଭି ଭାରତ ଡିଜିଟାଲ ଗଣମାଧ୍ୟମ ଦ୍ୱାରା ସେ ତାର ପୂର୍ବ ଗୌରବ ଅଦ୍ୟାବଧି ବଜାୟ ରଖିଛି। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ରାଓଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଫିଲ୍ମ ସିଟିରେ ବହୁ ଶୁଭେଚ୍ଛୁ, ସମର୍ଥକ ଓ ରାମୋଜୀ ଗ୍ରୁପର ବିଭିନ୍ନ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନେ ତାଙ୍କ ଶେଷ ଦର୍ଶନ କରିବାକୁ ପହଞ୍ଚୁଛନ୍ତି। ତାଙ୍କ ପାର୍ଥିବ ଶରୀର ଫିଲ୍ମ ସିଟି ସ୍ଥିତ ବାସଭବନକୁ ଅଣାଯାଇଥିବା ବେଳେ ଅପରାହ୍ନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।